ବହୁତ ଦୁଃଖର କଥା ଫ୍ରେଣ୍ଡସ୍, ବହୁତ କଷ୍ଟ, କହିଲା ବେଳକୁ ବହୁତ କଷ୍ଟ ଲାଗୁଛି ଫ୍ରେଣ୍ଡସ୍। ମୋ ଯାଇକି ମୋ ଜନ୍ମସ୍ଥାନ, ଆମ ଘର, ଆମ ଗାଁ ଏବେ ବନ୍ୟା ଜଳରେ ଭାସୁଛି ଫ୍ରେଣ୍ଡସ୍। ମାନେ ଏତେ ବଡ଼ ଧରଣର ବନ୍ୟା ଆସିବ ବୋଲି କେହି ବି ଜାଣିନଥିଲେ ଯେ କି ଦେଖିକି ବହୁତ କଷ୍ଟ ଲାଗୁଛି। ମାନେ ବହୁତ କ୍ଷତି କରିସାରିଲାଣି ଏପର୍ଯ୍ୟନ୍ତ, ଆଉ ସେ ଏପର୍ଯ୍ୟନ୍ତ ଛାଡ଼ି ବି ନାହିଁ। ବହୁତ ଘର ଦ୍ୱାର ସବୁ ଭାଙ୍ଗି ସାରିଲାଣି। ଆଉ ଏତେ ମାନେ ଦେଖିଲା ବେଳକୁ ବହୁତ ଲୋକ ଖାଇବାକୁ ବି ପାଉନାହାନ୍ତି। ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି ଫ୍ରେଣ୍ଡସ୍, ସହି ହେଉନି।
ଦଳା ପଞ୍ଚାୟତ ହେଲେ ବି ସେ ପ୍ରଧାନୀ ପଞ୍ଚାୟତ ସହିତ ପୀଡ଼ିତ, ଯିଏକି ରାସ୍ତା କଡ଼େ ତାଙ୍କ ଘର, ଯେ ବନ୍ୟା ପୀଡ଼ିତ ଏଭଳି ଅବସ୍ଥାରେ। ଦେଖନ୍ତୁ, ମୁଁ ଦେଖାଉଛି ଯେ କି ସାମ୍ନାରେ ତାଙ୍କ ଘର ସାମ୍ନାରେ ଦୁଆର ମୁହଁରେ ଠିଆ ହେଇଛନ୍ତି, ଯେ କି ଜଙ୍ଘେ ପାଣି ଦୁଆର ମୁହଁରେ, ଯେ କି ରାସ୍ତା ଘରୁ ବାହାରିବା ବି କଷ୍ଟକର। ଯେ କି ତାଙ୍କୁ ମୁଁ ପଚାରିବାକୁ ଚାହିଁବି ସେ କେମିତି ଜୀବନଯାପନ ଆଜି କରୁଛନ୍ତି। ଏ ସକାଳୁ ତ ବନ୍ୟା ପ୍ରକୋପଟା ଆଜି ହେଇଥିଲା। ତାଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ କହ୍ନେଇ ଚରଣ ଦାସ, ଆପଣ ଜାଣିଥିବେ, ରାସ୍ତା କରେ ଘର, ସରସ୍ୱତୀ ଘର ଯେଉଁ ଅଛି ତାଙ୍କ ସାମ୍ନାରେ ତାଙ୍କ ଘର। ସେ ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ଅଛନ୍ତି, ଯେ କି ଜଙ୍ଘେ ପାଣି। ଦେଖନ୍ତୁ, ମୁଁ ଭିଜୁଆଲ୍ ଦେଖାଉଛି। ତାଙ୍କୁ ମୁଁ ପଚାରିବାକୁ ଚାହିଁବି ସେ କିଭଳି ଜୀବନଯାପନ କରୁଛନ୍ତି। କୁହ।
କହିବି। ଦେଖନ୍ତୁ ଆଜ୍ଞା, ଆମେ କାଲିଠାରୁ ମାନେ ବର୍ଷା ତ ହେଉଥିଲା, କିଛି ଏକ ପ୍ରକାର ଆମ ଘରେ ସଉଦାପତ୍ର ନେଇ ଆମେ ଖାଇବି ନେଉ। କିଛି ସଉଦାପତ୍ର ନେଇ ଆମେ ଖାଇବି ନେଉ, ଚୁଡ଼ା ଖାଇକି ରହିଛୁ। କିନ୍ତୁ ସକାଳୁ ପାଣି ମାଡ଼ି ଆସିଲା, ଘର ଭିତରେ ପାଣି, ଆମେ ଜିନିଷପତ୍ର ଗୁଡ଼ାକ ସବୁ ଫେଦା ଫେଦି, ଆଉ ଆମେ କ'ଣ କରିବୁ ସେଇଆ ଚିନ୍ତା କରୁଛୁ। ଚାରିପଟେ ପାଣି ଘେରାଉ, ଆମେ ଯାଇପାରୁନୁ। ଆମ ଘର ଭିତରେ ମୁଁ ଠିଆ ହେଇଛି, ଦୁଆର ମୁହଁରେ ଏତିକି ପାଣିରେ ମୁଁ ଠିଆ ହେଇଛି।
ଆଚ୍ଛା, ପିଇବା ପାଣି ଟ୍ୟୁବୱେଲ୍ ବୁଡ଼ିଛି ନା ବର୍ତ୍ତମାନ ଅଛି?
ଟ୍ୟୁବୱେଲ୍ ବୁଡ଼ିଛି।
ଆଉ ପାଣି କେମିତି କ'ଣ ପିଉଛନ୍ତି?
ପାଣି ଆମେ ସକାଳେ ବାଲ୍ଟି ଆଣିଥିଲୁ, ସେଇ ପାଣି ଆଉ ବଢ଼ି ପାଣି ବି ପିଉଛୁ।
ଯାଉ।
ଉପାୟ ନାହିଁ।
ଯାଉ, ଏଇ ପାଣି ପିଇକି ବି ଆପଣ ଜୀବନଯାପନ ଚଳେଇଛନ୍ତି ବର୍ତ୍ତମାନ?
ଆଉ କ'ଣ କରିବୁ କ'ଣ?
ଆଚ୍ଛା, ଆଉ କେହି ସାହାଯ୍ୟ କରିବା ପାଇଁ କେହି ଆସୁଛନ୍ତି କି ଏପର୍ଯ୍ୟନ୍ତ?
ନା, କେହି ଆସିନାହାନ୍ତି।
ହଉ, ଠିକ୍ ଅଛି।
କଲା ବେଳକୁ ବି ଉଠଉନାହାନ୍ତି କେହି।
କାହା ସହିତ ଯୋଗାଯୋଗ କରିଥିଲେ?
ମୁଁ ସାଂସଦ ପାଖକୁ ଯୋଗାଯୋଗ କରିଥିଲି। କିନ୍ତୁ ସିଏ ବି ଫୋନ୍ ଉଠେଇଲେ ନାହିଁ। ଆମର ଏଠିକା ନେତା ବିନୟ ନାୟକ ପାଖକୁ ମଧ୍ୟ ଯୋଗାଯୋଗ କରିଥିଲି, ସିଏ ବି ଉଠେଇଲେ ନାହିଁ। ଆଉ ଭୁବନେଶ୍ୱର ଜଣେ ଅଛନ୍ତି, ତାଙ୍କ ବି ଯୋଗାଯୋଗ କରିଥିଲି, ସିଏ ନଅତାଲାରେ ସର୍ଭିସ କରୁଛନ୍ତି, ସିଏ ବି ଫୋନ୍ ଉଠେଇଲେ ନାହିଁ। ଦୁଃଖର କଥା, ଆମେ ଏଇ ଅବସ୍ଥାରେ ପଡ଼ିଛୁ, ଆଉ କ'ଣ କରିବୁ?
ହଉ, ଠିକ୍ ଅଛି। ଆଉ ଜଣେ ତାଙ୍କ ଘର ପାଖରେ ଜଣେ ଥିଲେ, ସେ ବି ବର୍ତ୍ତମାନ ଅଧା ବୁଡ଼ା ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ଘର ସାମ୍ନାରେ ଯେ ଅଜିତ, ଯିଏ ଜାଣିଥିବେ ସମସ୍ତେ ଜାଣିପାରିବେ ଭିଜୁଆଲ୍ ଦେଖିଲେ। ତାକୁ ବି ମଧ୍ୟ ପଚାରିବାକୁ ଚାହିଁବି ସେ କେମିତି ଜୀବନଯାପନ କରୁଛନ୍ତି। ଅଜିତ।
ଏଠି ତ ମାନେ ଏତେ ଏଠି ବଡ଼ ଧରଣର ବନ୍ୟା ହେବ ବୋଲି ଆଶା କରାଯାଉନଥିଲା। କାରଣ ଏତେ ବି ନଥିଲା ଯେ ବର୍ଷାର ପ୍ରକୋପ, କିନ୍ତୁ ଉପର ଅଞ୍ଚଳକୁ ବର୍ଷା ହୋଇଥିବାରୁ ବର୍ତ୍ତମାନ ପାଣିର ଏତେ ପ୍ରଭାବ ଯେ ପାଣି ତ ନାହିଁ, ପାଣି ଯେତିକି ହେଇଛି ହେଇଛି, ତାଠାରୁ ଅଧିକ ସ୍ରୋତର ପରିମାଣ ଅଧିକ, ପବନ ଦେଉଛି ଅଧିକ। ଆଉ ପାଣି ତ ଆପଣ ଦେଖିପାରୁଥିବେ, ପାଣି ମୁଁ କେତେ ପାଣିରେ ଠିଆ ହୋଇଛି। ଆଉ ଆପଣ ଦେଖିପାରୁଥିବେ ଘରର ଅବସ୍ଥା ପୁରା ସାଂଘାତିକ। ଖଟ ଉପରେ ଆମେ ଜିନିଷ ସବୁ ରଖିଛୁ, ଖଟ ବୁଡ଼ିବାକୁ ବସିଲାଣି। ତ ଏମିତି ସବୁ ଚାଲିଛି, ଆଉ କ'ଣ କରିବା?
ଆଉ କେମିତି କ'ଣ?
ପ୍ରଶାସନ ତ ଆସି ପହଞ୍ଚିଲାନି, ଦୁଃଖ ବୁଝୁନି ପ୍ରଶାସନ।
ଆଚ୍ଛା, ଆପଣ ତାହେଲେ କହିବାକୁ ଚାହୁଁଛନ୍ତି ପ୍ରଶାସନ ଆସିବା ଦରକାର, ଆପଣ କେମିତି ଜୀବନଯାପନ କରୁଛନ୍ତି ନିହାତି।
ନିଶ୍ଚିତ ଭାବେ ପ୍ରଶାସନ ଅନୁଧ୍ୟାନ କରିବା ଦରକାର। ଡ୍ରାଏ ଫୁଡ୍ ବି ପହଞ୍ଚିଲାନି, ଆମେ ସକାଳୁ ଭୋକ ଉପାସରେ ଅଛୁ। ଡ୍ରାଏ ଫୁଡ୍ ପହଞ୍ଚିବା ଉଚିତ।
ଆଉ ଯାଇକି ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ କି ଏଇ ଯେଉଁ ଲୋକେସନଟା ବର୍ତ୍ତମାନ ଦଳାଙ୍ଗ ପଞ୍ଚାୟତ, ଏ ଦଳାଙ୍ଗ ପଞ୍ଚାୟତ ଜାହାଙ୍ଗୀର କହିଲେ ଜାହାଙ୍ଗୀର ବି ପାଣି ନାହିଁ। ଏଇ ଯେଉଁ ଅଛି ଯେଉଁ ଶାସନ, ଜାହାଙ୍ଗୀର ଶାସନ, ଯେଉଁଟାକି ଦଳାଙ୍ଗ ପଞ୍ଚାୟତରେ ଯାଉଛି, ଏ ପ୍ରଧାନ ପଞ୍ଚାୟତ ଜଡ଼ିତ। ଏ ପ୍ରଧାନ ପଞ୍ଚାୟତ ଆରଡି ରୋଡ଼, ଜାହାଙ୍ଗୀର ରୋଡ଼ ଠାରୁ ଯେଉଁ ପ୍ରଧାନୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେକୁ ଦେଖିବା ପାଇଁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ସେଠି ପାଖାପାଖି ଯେଉଁ ଅଛନ୍ତି ଦଳାଙ୍ଗ ପଞ୍ଚାୟତରୁ କିଛି ଏବଂ ଦଳାଙ୍ଗ ପ୍ରଧାନୀ ପଞ୍ଚାୟତ କିଛି ମଧ୍ୟ ଲୋକ ବାସ କରୁଛନ୍ତି ଏଠି, ଦେଖ ସେମାନେ କି ଅବସ୍ଥାରେ ଅଛନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆପଣଙ୍କ ପାଖକୁ?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ କେହି ଆସି ପହଞ୍ଚି ନାହାନ୍ତି। ଆମେ ଯାହା ହଉ ଶୁଖିଲା ଖାଦ୍ୟ କିଛି ରଖିଥିଲୁ, ତ ଖାଇଛୁ। ବର୍ତ୍ତମାନ ଭୋକ ଲାଗିଲାଣି, ଆମେ ଖାଇବା ପାଇଁ ବି ମାନେ କିଛି ନାହିଁ। ତ ସରପଞ୍ଚ ହୁଅନ୍ତୁ କି ପ୍ରତିନିଧି ହୁଅନ୍ତୁ କି ପିଆର ମେମ୍ବର ହୁଅନ୍ତୁ, କେହି ଆସି ପହଞ୍ଚିଲେ ନାହିଁ। ଦ୍ୱିତୀୟ କଥା, ଆମର ଏଠି କ'ଣ ହେଉଛି, ପ୍ରତ୍ୟେକ ଥର ଏମିତି ବନ୍ୟା ହେଉଛି। ପ୍ରତ୍ୟେକ ଥର ବନ୍ୟା ହେବା ଦ୍ୱାରା ତ ଆମର କଣ୍ଟିଘାଇ ପାଣିଟା ଏଠି ମାଡ଼ ହେଉଛି।
ସେଇ ତ ଗୋଟିଏ ସମସ୍ୟା ମୁଁ ସବୁଆଡ଼େ ଶୁଣିବାକୁ ପାଉଛି ଯେ କି କଣ୍ଟିଗାଈ ହଉ କି ଡାଙ୍ଗୁଆପାଟଣା ଏସ୍କେପ୍ ହଉ, ମଲ୍ଲିମାରା ଏସ୍କେପ୍ ହଉ, ସେଥିପାଇଁ ଆମେ ବେଶୀ ପୀଡ଼ିତ ହେଉଛନ୍ତି ବନ୍ୟା ପାଇଁ। ଯେ କି ଅନ୍ୟ ଆଡ଼େ ଆମେ କେଉଁଠି ବନ୍ୟା ଦେଖିବାକୁ ପାଉନୁ, କେବଳ ପ୍ରଧାନୀ ପଞ୍ଚାୟତରେ ଆମେ ଦେଖିବାକୁ ପାଉଛୁ ବେଶୀ ବନ୍ୟା। ଯେ କି ଲୋକମାନଙ୍କର ଆବେଦନ ରହୁଛି ଏ ବନ୍ୟାରୁ କେମିତି ସୁଧୁରିବା ପାଇଁ, କିନ୍ତୁ ପ୍ରଶାସନ ଏହାକୁ ଅଣଦେଖା କରୁଛି, ଏଇଟା ଆପଣମାନେ କହିବାକୁ ଚାହୁଁଛନ୍ତି।
ଆପଣଙ୍କ ଧନ୍ୟବାଦ, ଆପଣ ଆସି ପହଞ୍ଚିଛନ୍ତି।
ବହୁ କଷ୍ଟରେ ଆମେ ପହଞ୍ଚିଛୁ, ଯେ କି ବର୍ତ୍ତମାନ କେମିତି ପହଞ୍ଚିବି ଯାଇକି ମୁଁ ବି ଜାଣିପାରୁନି କି ଏଇଠି ରହିବି ମୁଁ ବି ଜାଣିପାରୁନି କେମିତି ଯାଇ ପହଞ୍ଚି ପାରିବି। ମୁଁ ପ୍ରଥମରୁ ଜାଣିଥିଲି ଏଠି ଯେଉଁ ଅବସ୍ଥାରେ ଅଛନ୍ତି ଗୋଟିକିଆ ଘର ଯେ କହ୍ନେଇ ଚରଣ ଦାସ, ମୁଁ ପୁରା ଟୋଟାଲ ଭିଜୁଆଲ୍ ଦେଖାଉଛି। ଦେଖନ୍ତୁ, ସେ ଅଣ୍ଟେ ପାଣିରେ ଠିଆ ହେଇଛନ୍ତି, ତାଙ୍କ ଘର ପୁରା ଅଧା ବୁଡ଼ା, ଯେ କି ସେ ବହୁ କଷ୍ଟରେ ଜୀବନ କରୁଛନ୍ତି। ଯେ କି ଟ୍ୟୁବୱେଲ୍ ଯେଉଁ ପାଣି ପିଇବା, ମେନ୍ ଜୀବନ ହେଉଛି ପାଣି।
ସେ ଟ୍ୟୁବୱେଲ୍ ବୁଡ଼ା ରହିଛି, ପାଣି ବର୍ତ୍ତମାନ ପିଇବାକୁ ପାଉନା। ସେ ବଢ଼ି ପାଣି ପିଇକି ସେମାନେ ଜୀବନଯାପନ କରୁଛନ୍ତି। ତାଙ୍କ ଘରେ ବି ସେ ଅଜିତ ଯେଉଁ କହୁଥିଲେ, ବାଇଟ୍ ଦେଉଥିଲେ, ସେ ବି କହୁଛନ୍ତି ଆମେ ଏଇ ବଢ଼ି ପାଣି ପିଇକି, ଆମେ ଯେ ବନ୍ୟା ପାଣି ପିଇକି ଆମେ ସେ ଜୀବନଯାପନ କରୁଛନ୍ତି। ତେଣୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି ସରପଞ୍ଚ କି ନମିନି ଏପର୍ଯ୍ୟନ୍ତ ତାଙ୍କ ସହିତ ବି କଣ୍ଟାକ୍ଟ ରଖିନାହାନ୍ତି, ଯେ କି ବହୁତ ଦୁଃଖର କଥା। ଯାହା ହଉ।
ଧାମନଗର କିଭଳି ଇଏ ରହିବେ? କୋଠା ଘରଟେ ଅଛି, ଯେଉଁମାନଙ୍କ ଚାଳ ଘର ଅଛି ସେମାନେ ତ ପୁରା ମାନେ ଭାଙ୍ଗି ରୁଜି ଗଲାଣି, ଚାଳ ଗଳି ପଡ଼ିଲାଣି, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି।
ତାପରେ ଏଇ ବନ୍ୟା ପ୍ରକୋପରୁ କେମିତି ଆମେ ବଞ୍ଚିବା, ସେଥିପାଇଁ ଆମେ ଗୋଟେ ପଦକ୍ଷେପ ନେବା ଦରକାର।
ଆପଣଙ୍କ ଶୁଭ ନାମ?
କନାଇଚରଣ ଦାସ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ହେଲା ପଞ୍ଚାୟତ ଡଳାଙ୍ଗ ପଞ୍ଚାୟତ, କିନ୍ତୁ ଆମେ ଭଗତପୁର ପ୍ରଧାନୀ ପଞ୍ଚାୟତରେ ଚଳାଚଳି କରୁ। ଆମର ନଈ ଏପଟେ ଆମ ଘର, ଜାହାଙ୍ଗୀର ନଈ ଏପଟେ ଆମ ଘର।
ଆମେ ଦେଖିପାରୁଛୁ ଏଠି ବନ୍ୟା ପ୍ରପୀଡ଼ିତ ହେଇଛନ୍ତି, ବନ୍ୟା ଘେରରେ ଅଛନ୍ତି, ଅଧା ବୁଡ଼ା ଅଛନ୍ତି।
ଆଜ୍ଞା, ଗୋଟେ ଥର ନୁହେଁ, ପ୍ରତ୍ୟେକ ବର୍ଷ ଏହି ପ୍ରକାର ଆମେ ହଇରାଣ ଭୋଗ କରୁଛୁ। କିନ୍ତୁ ନବୀନ ବାବୁ ଖାଲି କହୁଛନ୍ତି ଆମେ ହେଉଛୁ ଇଣ୍ଡିଆରେ ଏକ ନମ୍ବର ମନ୍ତ୍ରୀ। ଆପଣ ଦେଖୁଥିବେ ମୁଁ କେତେ ପାଣିରେ 81 ବର୍ଷର ବୁଢ଼ା ଠିଆ ହେଇଛି। ନବୀନ ବାବୁ ଏକ ନମ୍ବର ମନ୍ତ୍ରୀ ଥିଲାବେଳେ ହଁ, ତାଙ୍କର ଖାଲି ଭାଷଣ ଯେ ଆମେ ମାନେ ଓଡ଼ିଶାରେ ବହୁତ କାମ କରୁଛୁ, ବହୁତ କିଛି ଓଡ଼ିଶାକୁ ଆଗେଇ ନେଇଛୁ। କିନ୍ତୁ ଆପଣ ଦେଖୁଥିବେ ଯେ ଏଠି ପାଣିରେ ଆମେ ଠିଆ ହେଇଛୁ, କେତେ ଆଗେଇ ନେଇଛନ୍ତି ନବୀନ ବାବୁ। ମୁଁ ଏତିକି ଆପଣମାନଙ୍କୁ କହିବା ପାଇଁ ଚାହେଁ।
ନା, ଆପଣ କ'ଣ କହିବେ? ଆପଣ ଘରେ ତ ପାଣି ପଶିଛି, ଆମେ ଦେଖିପାରୁଛି। ଦେଖନ୍ତୁ, ଘରର ଅବସ୍ଥା ଶୋଚନୀୟ। ବର୍ତ୍ତମାନ ଘରେ ଝରକା ଲେବୁଲ ପର୍ଯ୍ୟନ୍ତ ପାଣି, 5 ଫୁଟରେ ପାଣି ପ୍ରବାହିତ ହେଉଛି। ସାପ ବେଙ୍ଗ ସବୁ ପଶୁଛନ୍ତି, ଆପଣ ଦେଖିପାରୁଥିବେ। ତ ମଉସା ବର୍ତ୍ତମାନ ଉତ୍ତର ଦେଉ ରଖୁଥିଲେ, ତ ତାଙ୍କର ସ୍ଥାୟୀ ସମାଧାନ କିଛି ମିଳୁନାହିଁ, ଯାହାଫଳରେ କି ସେ କାହାକୁ ଦାୟୀ କରୁଛନ୍ତି? ନା ସରକାରଙ୍କୁ ଦାୟୀ କରିପାରିବେ ନା ପ୍ରଶାସନକୁ ଦାୟୀ କରିପାରିବେ। ସେଥିପାଇଁ ତାଙ୍କ ମନରେ ଥିବା କୋହକୁ ସେ ଆଜି ପ୍ରକାଶ କରୁଛନ୍ତି। ମଉସା, ଆପଣ ବର୍ତ୍ତମାନ କ'ଣ ଖାଇଛନ୍ତି, କେମିତି କ'ଣ ବସବାସ କରୁଛନ୍ତି, ଫ୍ୟାମିଲି କେମିତି କ'ଣ ଅଛନ୍ତି?
ପହରଦିନ ତ ବର୍ଷା ହେଲା, ଆମେ ବୁଢ଼ା ବୁଢ଼ୀ 2 ଜଣ ଅଛୁ। ବୁଢ଼ୀର ବୟସ 77, ମୋର ବୟସ 81। କିନ୍ତୁ ଆମ ପାଖରେ ସୋଲା ଛତୁ ଥିଲା, ଆମେ ସୋଲା ଛତୁ ଖାଇଛୁ, ଚୁଡ଼ା ଖାଇଛୁ। ଏପର୍ଯ୍ୟନ୍ତ ରୋଷେଇ କରିବା ପାଇଁ ଆମ ପାଖରେ କିଛି ସରଞ୍ଜାମ ମଧ୍ୟ ନାହିଁ, ଆମେ ବି ରୋଷେଇ କରିପାରୁ ନାହୁଁ। ଆଉ ଦ୍ୱିତୀୟ କଥା ହେଲା ଚାଉଳ ବି ନାହିଁ। ଆମେ ପଇସା ଥିଲେ ବି ଉପାସ ରହୁଛୁ। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ ନୁହେଁ, ଆମର ରେସନ କାର୍ଡ଼ ବି ମଧ୍ୟ ନାହିଁ, କି ମୁଁ 81 ବର୍ଷର ବୁଢ଼ା, ମୋର ବି ଭତ୍ତା ବି ମଧ୍ୟ ନାହିଁ, କି ମୋ ବୁଢ଼ୀର ଭତ୍ତା ବି ନାହିଁ। ଏଇସବୁ ଆଜ୍ଞା ଅବସ୍ଥାରେ ଆମେ ପଡ଼ିଛୁ, ଆଉ କରିମୁ କ'ଣ? ସହିତ ଚାଲିଛି।
ଆପଣ ଦେଖିପାରୁଥିବେ ଦଳାଙ୍ଗ ପଞ୍ଚାୟତ ଏବଂ ପଧାନୀ ପଞ୍ଚାୟତର ଏଇଟା ହେଉଛି ପେଣ୍ଠସ୍ଥଳୀ। ଜାହାଙ୍ଗୀର ପଞ୍ଚାୟତ, ଜାହାଙ୍ଗୀରର ରେଭିନ୍ୟୁ ଭିଲେଜର ଇଏ ହେଉଛି ଇଲାକା। ଆପଣ ଦେଖିପାରୁଥିବେ ଏଇଠି ସରସ୍ୱତୀ ଠାକୁର ଘର, ସରସ୍ୱତୀ ମା ବିଜୟମାନ ଅଛନ୍ତି, କିନ୍ତୁ ସ୍ରୋତ ସଂଖ୍ୟା ବହୁତ ଉଚ୍ଚ କୋଟିରେ, ସ୍ରୋତ ବହୁତ ଜୋରରେ ରହୁଛି। ତ ଆମର ଏଇ ପଧାନୀ ପଞ୍ଚାୟତ ଆଉ ଜାହାଙ୍ଗୀର ଏରିଆ ପୁରା କଟଅଫ୍ ଅଛି, ଯାହାଫଳରେ ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସମସ୍ତେ ଭାବନ୍ତି, ମନ ଭିତରେ ଭାବନା ଅଛି ଯେ ଦଳାଙ୍ଗ ପଞ୍ଚାୟତରେ କୌଣସି ପ୍ରଭାବ ପଡ଼େନି ବନ୍ୟାର, କିନ୍ତୁ ଦେଖିପାରୁଥିବେ ଆପଣ ଏଇ ଭିଜୁଆଲ ମାଧ୍ୟମରେ।
ସବୁ ଘୋଷଣା ହେଇଛି, ତାଙ୍କ ପରିଣାମ ଆମେ ସବୁ ଆମେ ବନ୍ୟା ବୁଲିକି ରହିଛୁ, ଛୁଆ ପିଲା ନେଇ, ଛୁଆ ନେଇ ହାତର କାରଖାନା ଯେତେ ଘୋଷଣା ସବୁ ଏଇପଟ ବର୍ଷ ବର୍ଷ କି ବର୍ଷ ବନ୍ୟା ଏ ନଈବନ୍ଧ କୋଉଠି ଆମେ ଖାଲି ଆମେ ହଁ ବେଙ୍ଗ ଭିତରେ ପାଣି ବନ୍ୟାରେ ଥରେ ଖାଇବି, ବନ୍ୟାରେ ଥରେ ଖାଇବି, ବନ୍ୟାରେ ଥରେ 5,000 ଖାଇବି।
ପୁରା ଏକଦମ ଚୁଲି ଫୁଲି ପାଣି ପଶି ଯାଇଛି, ଆଉ ଛୁଆ ପିଲା କେହି ଖାଇନାହାନ୍ତି। ପ୍ରଶାସନ ପୁରା ଆମେ ପୁରା ହଇରାଣରେ ଅଛୁ ଆମେ। ଆଜ୍ଞା, ଆମକୁ ସାହାଯ୍ୟ ମିଳିବା ଦରକାର, ସାହାଯ୍ୟ ମିଳିବା ଦରକାର। ଛୁଆ ପିଲା ଏଠି ଉପାସ ଉପାସ ରହିଛନ୍ତି କାଲିଠୁ ପାଣି ଘରରେ। ଆଉ ଏଠି ଆମର ଚୂଡ଼ା କଦଳୀ ଟିକେ ଆଗେ ଦବ, ଘାଣ୍ଟିଆ ନହେଲେ ଖାଇହବନି।
ଏଥର ପୁରା ହାତ କାଟି।